କଲେଜ ଅଛେ, ସେଟା ବି ଗଭର୍ଣ୍ଣମେଣ୍ଟ କଲେଜ ହେ, ସେନ ଆଡମିସନ୍ କରିଦେଲେ। ମୁଇଁ +2 ପଢ଼ଲି। ଆପଣମାନେ ବି ଜାଣିଥିବେ, ଆମର ଫଣ୍ଡସରେ 25 ଲକ୍ଷ ଲୋନ୍ ବାବଦରେ ଦିଆ ହେଇଥିଲା। ହେଲା, କେତେ ଖୁସି ଲାଗ୍ସି ଟଙ୍କା କାରବାର କଲେ। ତାପରେ 2011 ସରିଗଲାଣି ମ୍ୟାଡ଼ାମ, ବଣ୍ଟନ ଲାଗି ଆସିଲା। କୁନି କୁନି ପୁଅ ଝିଅମାନଙ୍କ ଲାଗି ଛତୁଆ ଯାଇଥିଲେ ଆମର ଅନୁଗର୍ଗ।
ମୁଖ୍ୟମନ୍ତ୍ରୀ ପଚାରିଥିଲେ, ତମର କଣ ଦରକାର? ସେ କହିଥିଲେ, ସାର୍, ସମୟ ଆସିଲେ କହିବି। ସେ ସମୟ ବୋଧେ ଆସିଛି। ଚଳିତ ପଞ୍ଚାୟତ ନିର୍ବାଚନରେ ସେ ମୈଦାନକୁ ଓହ୍ଲାଇଛନ୍ତି। ସେ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କର ଅଞ୍ଚଳର ଜୟନ୍ତୀ ଏକ୍କା, ଯିଏ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଭାଷଣ ଦେଇ ରାତାରାତି ଚର୍ଚ୍ଚାକୁ ଆସିଥିଲେ। ଜୟନ୍ତୀଙ୍କ ଭାଷଣ ଶୁଣି ମୁଖ୍ୟମନ୍ତ୍ରୀ ଛିଡ଼ା ହୋଇ କରତାଳି ମଧ୍ୟ ମାରିଥିଲେ। ଉପସ୍ଥିତ ଅତିଥିମାନେ ମଧ୍ୟ ଜୟନ୍ତୀ ଏକ୍କାଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ସରକାରଙ୍କ ମିଶନ ଶକ୍ତି ଏସ୍ଏଚ୍ଜିର ଜଣେ ସକ୍ରିୟ ସଦସ୍ୟ ଭାବେ ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କୃତ ମଧ୍ୟ ହୋଇଥିଲେ। ମିଶନ ଶକ୍ତି ମାଧ୍ୟମରେ ଲୋକମାନଙ୍କ ନିକଟରେ ପହଞ୍ଚୁଥିବା ମହିଳା ଜଣକ ପୁଣି ଥରେ ଜନସେବା କରିବାକୁ ଆଗଭର ହୋଇ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ଆଶା ବିଶ୍ୱାସ ରଖିଛନ୍ତି, ଜିତିବେ, ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ।
ମିଶନ ଶକ୍ତିରେ ଯାହା ସବୁ କାମ କରିଛି, ଏବେ ଯେହେତୁ ନବୀନ ପଟ୍ଟନାୟକଙ୍କ ପାଇଁ ରାଜନୀତିରେ ଓହ୍ଲେଇ ଆସିଛି, ଆଶା ରଖୁଛି ମୁଁ ବହୁତ ସଂଖ୍ୟାରେ ଭୋଟ ପାଇକି ଜୟଯୁକ୍ତ ହେଇକି ମୁଁ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଗୋଟେ ହେବି ଭଳିଆ ଆଶା ରଖିଛି। ଏଥିରେ କିଛି ସନ୍ଦେହ ନାହିଁ, କାହିଁକି ନା ମିଶନ ଶକ୍ତି ଆମ ଓଡ଼ିଶା ରାଜ୍ୟ ପାଇଁ ଗୋଟେ ଏକ ନମ୍ବର କାମ କରିଛି। ଯେହେତୁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ମହିଳା ତଥା ସବୁ ପରିବାର ପାଇଁ ଏତେ ଗୁଡ଼ିଏ କାମ କରୁଛନ୍ତି, ସେଥିପାଇଁ ଏଥିରେ କୌଣସି ସନ୍ଦେହ ନାହିଁ କି ରାଜନୀତିରେ ଓହ୍ଲେଇଲେ ବି ଭୋଟ ଦେବେନି ବୋଲି। ସ୍ପେଶିଆଲ ଭେଟ କରିବା ପାଇଁ ଡାକିଥିଲେ। ଏବେ ବି ମୁଁ ଯଦି ବହୁ ସଂଖ୍ୟାରେ ଭୋଟ ପାଇକି ମୁଁ ଜୟଯୁକ୍ତ ହେବି, ନିଶ୍ଚୟ ସ୍ପେଶିଆଲ ମୁଁ ଆମ ମୁଖ୍ୟମନ୍ତ୍ରୀ ପାଖକୁ ସାକ୍ଷାତ କରିବା ପାଇଁ ବହୁତ ଖୁସି ଆଗ୍ରହ ସହିତ ଯିବି ମୁଁ।
ରାତାରାତି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଜୟନ୍ତୀ ଲୋକଙ୍କ ସମସ୍ୟା ଦୂର କରିବା ସହ ନିଜ ଅଞ୍ଚଳର ବିକାଶ କରିବେ ବୋଲି ବୁଲି ବୁଲି ପ୍ରଚାର କରିଛନ୍ତି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।